ସାର୍, ଆପଣଙ୍କୁ ଓଡ଼ିଶା ଭାସ୍କରକୁ ସ୍ୱାଗତ କରୁଛି। ସାର୍, ଲିଭର ସିରୋସିସ୍ ଏଇଟା କଣ?
ଲିଭର ସିରୋସିସ୍ ହେଉଛି ଗୋଟେ ଲିଭର ଯକୃତ ଜନିତ ସମସ୍ୟା, ଯୋଉଥିରେ ଲିଭର ହାର୍ଡ ହେଇଯାଏ ଏବଂ ଲିଭରର ଯୋଉ ଆର୍କିଟେକ୍ଚରରେ ପରିବର୍ତ୍ତନ ଘଟିଥାଏ, ଲିଭରର ସାଇଜ ଛୋଟ ହେଇଯାଇଥାଏ ଏବଂ ସେ ଲିଭରରେ ଛୋଟ ଛୋଟ ନୋଡୁଲ ଦେଖାଯାଏ। ପରବର୍ତ୍ତୀ ସମୟରେ ଫାଇବ୍ରୋସିସ୍ ହେଇଯାଏ, ଯଦ୍ୱାରା କି ଲିଭର ବା ଯକୃତର କାର୍ଯ୍ୟ ବା ତାର ଯୋଉ ଫଙ୍କସନ ରେ ପରିବର୍ତ୍ତନ ଆସିଥାଏ, ଯାହାଫଳରେ କି ବହୁତ ଗୁଡାଏ ମେଟାବଲିକ ଡିରେଞ୍ଜମେଣ୍ଟ ହେଇଥାଏ ବଡିରେ। ତ ଲିଭର ସିରୋସିସ୍ ଦେଖିବାକୁ ଗଲେ ଏଇଟା ହଉଛି ପାର୍ସିଆଲି ରିଭର୍ସିବଲ ପ୍ରୋସିଜିଓର। ଆଉ ଯଦି ଡିଲେଡ ହେଲା, ଡିକମ୍ପେନସେଟେଡ ସିରୋସିସ୍ ପୋଜିସନକୁ ପହଞ୍ଚିଲେ ତାହା ଆଉ ପରିବର୍ତ୍ତନ ହୋଇପାରିବ ନାହିଁ ବା ରିଭର୍ସିବଲ ହେଇପାରିବ ନାହିଁ। ତେଣୁ ଆର୍ଲି ଷ୍ଟେଜରେ ତାକୁ ଯଦି ଡିଟେକ୍ଟ କଲେ ଆମେ ଡିକମ୍ପେନସେଟେଡ ସିରୋସିସରୁ ବଞ୍ଚି ପାରିବା ଏବଂ ଲୋକର ଜୀବନକୁ ମଧ୍ୟ ଅଧିକ ସମୟ ବଞ୍ଚାଇ ପାରିବା।
ତ ଆର୍ଲି ଷ୍ଟେଜରେ ବା ପ୍ରାଇମେରୀ ଷ୍ଟେଜରେ ଆର ସବୁ ସିମ୍ପଟମ୍ସ କଣ ଥାଏ, ଲକ୍ଷଣ?
ଦେଖନ୍ତୁ, ଯକୃତ ଜନିତ ସମସ୍ୟା ଯେମିତିକି ଭୋକ ନ ଲାଗିବା, ତାପରେ ଆପଣଙ୍କର ମାନେ ଭୋକ ଲାଗିବ, ଜଣ୍ଡିସ୍ ହେବା, ପେଟରେ ପାଣି ଜମା ହେବା, ଲିଭର ଯେହେତୁ ଆଲବୁମିନ ସିନ୍ଥେସିସ୍ କରୁଛି, ଆଲବୁମିନ ଅଭାବରୁ ବଡିଟା ପତଳା ହେଇଯିବ, ୱେଟ୍ ଲସ୍ ହେବ, ଏନୋରେକ୍ସିଆ ହେବ, ବାନ୍ତି ହେଇପାରେ, ପେଟରେ ପାଣି ଜମା ହେଇପାରେ, ହାତ ଗୋଡ ଫୁଲି ଯାଇପାରେ ଏବଂ ଦେହରେ ଗୋଟେ ଗୋଟେ ସ୍ପଟ, ସ୍ପାଇଡର ଏଞ୍ଜିମା ଗୋଟେ ସ୍ପଟ ଭଳିଆ ବାହାରିପାରେ ଏବଂ ରକ୍ତହୀନତାର ଶିକାର ମଧ୍ୟ ହେଇପାରେ। ଥରେ ସମୟ ସମୟରେ ରୋଗୀ ରକ୍ତ ବାନ୍ତି ମଧ୍ୟ କରିଥାଏ ଏବଂ କଳା ଝାଡା ମଧ୍ୟ ହୋଇଥାଏ। ତ ଏଭଳି ବହୁତ ଗୁଡାଏ ସିମ୍ପଟମ ଅଛି ଯୋଉଟା କି ଲିଭର ସିରୋସିସ୍ ଦେଖାଯାଏ। ଆଉ ଯୋଉ ଆମର ଯୋଉ ହେୟାର ଥାଏ, ପ୍ୟୁବିକ ହେୟାର ବା ଆମର ଯୋଉ ହଉଛି ଏକ୍ସିଲାରୀ ହେୟାର ଗୁଡାକ ଲସ୍ ହେଇଯାଇଥାଏ ଏବଂ ଯୋଉ ଆମର ଯୋଉ ହେୟାର ଗୁଡାକ ଅଛି ସେଟା ଗୁଡାକ ସ୍ପାର୍ସ ହେଇଯାଏ, ଯାହାଫଳରେ ତା ମାନେ ବ୍ୟକ୍ତିର ପେଟଟା ବଢିଲା ଭଳି ଲାଗିବ, ଫୁଲିଲା ଭଳି ଲାଗିବ, କିନ୍ତୁ ଦେହ ଗୁଡାକ ସରୁ ସରୁ ଲାଗିବ। ତ ତାକୁ ଲିଭର ଫେସାଇ ବା ଲିଭର ଆର୍କିଟେକ୍ଚର ବୋଲି କୁହାଯାଇଥାଏ, ଯୋଉଥିରେ କି ତାର ମାନେ ବଡିର ପେଟ ବା ପେଟରେ ପାଣି ଜମା ଦ୍ୱାରା ପେଟଟା ଫୁଲିଥାଏ, କିନ୍ତୁ ଯେହେତୁ ପ୍ରୋଟିନ କ୍ୟାଟାବଲିଜିମ ଘଟିଥାଏ ତ ହାତ ଏବଂ ଗୋଡ ଗୁଡାକ ସରୁ ହେଇଯାଇଥାଏ।
ଆଚ୍ଛା ସାର୍, ଆର ପ୍ରକାର କିଛି ରହିଛି କି?
ହଁ, ଆମର ହିଷ୍ଟୋଲୋଜିକାଲି ଲିଭର ସିରୋସିସ୍ ବା ଯକୃତ ଯୋଉ ସିରୋସିସ୍ କୁହାଯାଏ, ସେଟା ମାଇକ୍ରୋନୋଡୁଲାର ହେଇପାରେ, ମାକ୍ରୋନୋଡୁଲାର ହେଇପାରେ। ମାନେ ନୋଡୁଲର ସାଇଜ ଜାଣିକି ଛୋଟ ଛୋଟ ନୋଡୁଲ ହେଲେ ତାକୁ ଆମେ ମାଇକ୍ରୋନୋଡୁଲାର ସିରୋସିସ୍ କହୁଛୁ, ବଡ ବଡ ସାଇଜ ହେଲେ ଆମେ ତାକୁ ମାକ୍ରୋନୋଡୁଲାର ସିରୋସିସ୍ କହୁଛୁ। ତ ଡିଫରେଣ୍ଟ କ୍ଲାସିଫିକେସନ ଅଛି। ଆମର ମୁଖ୍ୟତଃ ଭାରତରେ ବା ମୁଖ୍ୟ କାରଣ ହଉଛି ଆଲକୋହଲ ବା ଯୋଉ ଆମେ ଯୋଉ ଆଲକୋହଲ ପିଉଛନ୍ତି ଲୋକ, ପ୍ରତି ଆଲକୋହଲ ଯଦି ଗୋଟେ ମେଲ ପାର୍ସନ 40ରୁ 60 ମିଲି ଗ୍ରାମ ପର ଡେ ହିସାବରେ ଯଦି ପାଖାପାଖି 10 ବର୍ଷ ପିଉଛି, ତାକୁ ସିରୋସିସ୍ ହେବାର ଚାନ୍ସେସ୍ ଥାଏ। ଫିମେଲ ମାନଙ୍କ କ୍ଷେତ୍ରରେ ଆହୁରି ଟିକେ କମ ମାତ୍ରାରେ, ମାନେ ଇଭିନ୍ 40 ଗ୍ରାମ ପର ଡେ ଯଦି ପିଇବ, ତାକୁ ସିରୋସିସ୍ ହେବାର ଚାନ୍ସେସ୍ ଥାଏ। ତା ଛଡା ଅନ୍ୟାନ୍ୟ କାରଣ ରହିଛି, ଯେମିତି କି ହେଲା ପ୍ରାଇମେରୀ ବିଲିଆରୀ ସିରୋସିସ୍, ମହିଳାମାନଙ୍କର ଅଟୋଇମ୍ୟୁନ ହେପାଟାଇଟିସ୍, ଆଉ ଆପଣଙ୍କର ଇଣ୍ଡିଆନ ଚାଇଲ୍ଡହୁଡ ସିରୋସିସ୍, ଆଉ କେତେଟା ଜେନେଟିକ ଡିଜିଜ୍ ଯେମିତିକି ୱିଲସନ ଡିଜିଜ୍, ଆଲଫା 1 ଆଣ୍ଟିଟ୍ରିପ୍ସିନ୍ ଡେଫିସିଏନ୍ସି, ଏମିତି ବହୁତ ଗୁଡାଏ କାର୍ଯ୍ୟ, ହିମୋକ୍ରୋମାଟୋସିସ୍, ଏମିତି ବହୁତ ଗୁଡାଏ କାରଣ ରହିଛି। ଆଉ ଗୋଟେ କିଛିଟା ସିରୋସିସରେ କୌଣସି କାରଣ ନଥାଏ, ତାକୁ ଆମେ କ୍ରିପ୍ଟୋଜେନିକ ସିରୋସିସ୍ ବୋଲି କହିଥାଉ। ତ ଆମର ଯଦି ଦେଖିବା ତାହେଲେ ମୁଖ୍ୟତଃ କାରଣ ହଉଛି ଆମର ଭାରତରେ ବା ୱାର୍ଲଡରେ ଆଲକୋହଲ ବା ଆଲକୋହଲ ଜନିତ ଲିଭର ସିରୋସିସ୍ ହଉଛି ମୋଷ୍ଟ କମନ।
ଆଚ୍ଛା ସାର୍, ଏଇଟା ମାନେ କେଉଁ ବୟସରେ ଅଧିକ ହୁଏ? ଯେଉଁ ଲୋକମାନେ ଏତିକି ବୟସରେ, ତ ଏଇ ବୟସରେ ଲୋକମାନଙ୍କୁ, ବ୍ୟକ୍ତିମାନଙ୍କୁ ଅଧିକ ହୋଇଥାଏ, ଆଉ ମହିଳାମାନଙ୍କୁ ଏମିତି ହେବାର କିଛି ଚାନ୍ସେସ୍ ଥାଏ କି?
ହଁ, ଦେଖନ୍ତୁ, ସିରୋସିସ୍ ର ଯୋଉ କଜ ଉପରେ ଡିପେଣ୍ଡ କରିବ ଏଜଟା। ୟୁଜୁଆଲି ଯୋଉଟା ଆମର ଆଲକୋହଲିକ ସିରୋସିସ୍, ଯୋଉମାନେ ମଦ ବହୁତ ଦିନ ଦୀର୍ଘ ଦିନ ଧରିକି ମଦ ପିଇଥାନ୍ତି, ତାଙ୍କର ଲିଭର ସିରୋସିସ୍ ହୋଇଥାଏ। ଆଉ ମହିଳାମାନଙ୍କ କ୍ଷେତ୍ରରେ, ଯେହେତୁ ମହିଳାମାନେ ଆମ ଭାରତରେ ସେ ଆଲକୋହଲ ପିଅନ୍ତିନି, ତାଙ୍କର ଅନ୍ୟ କାରଣ ରହିଛି, ଯେମିତିକି ଅଟୋ ଇମ୍ୟୁନ ହେପାଟାଇଟିସ୍ ଏବଂ ପ୍ରାଇମେରୀ ବିଲିଆରୀ ସିରୋସିସ୍ ବୋଲି ଗୋଟେ ଡିଜିଜ୍ ଅଛି, ଯୋଉଟା କି ସିରୋସିସ୍ କରିଥାଏ। ତା ଛଡା ଅନ୍ୟାନ୍ୟ କିଛିଟା, ଯେମିତି ଛୁଆମାନଙ୍କ କ୍ଷେତ୍ରରେ ଇଣ୍ଡିଆନ ଚାଇଲ୍ଡହୁଡ ସିରୋସିସ୍ କୁହାଯାଏ, ଏମିତି ବହୁତ ଏଜ୍ ଏବଂ ଜେନେଟିକ, ଯୋଉଟା genetic alpha 1 antitrypsin deficiency କିମ୍ବା ୱିଲସନ ଡିଜିଜ୍ କିମ୍ବା ହିମୋଗ୍ଲୋବିନ୍, ସେଟା ଡେଫିନେଟଲି ଗୋଟେ ଏଜ୍ ଅଛି। କାରଣ ଜେନେଟିକ କଜରେ ଟିକେ ଏଡୋଲେସେଣ୍ଟରେ ଦେଖାଯାଏ ଆଉ ଲେଟ୍ ଏଡୋଲେସେଣ୍ଟରେ ଦେଖାଯାଏ। କିନ୍ତୁ ମାନେ ମହିଳାମାନଙ୍କ କ୍ଷେତ୍ରରେ ଯୋଉଟା ଦେଖାଯାଏ ସେଟା ଅଲଗା ଟାଇପର ସିରୋସିସ୍, ତାକୁ ଆମେ ଇଜିଲି ଅଟୋ ଇମ୍ୟୁନ ହେପାଟାଇଟିସ୍ ଦ୍ୱାରା ହେଇଥାଏ ଏବଂ ପ୍ରାଇମେରୀ ବିଲିଆରୀ ସିରୋସିସ୍, ଏଇ ଦୁଇଟା ହଉଛି ମୁଖ୍ୟ କାରଣ ମହିଳାମାନଙ୍କର ସିରୋସିସ୍ର। ଆଉ ଛୁଆମାନଙ୍କ କ୍ଷେତ୍ରରେ ଇଣ୍ଡିଆନ ଚାଇଲ୍ଡହୁଡ ସିରୋସିସ୍ ବୋଲି ଗୋଟେ ସିରୋସିସଟେ, ଯୋଉଟା କି ଆମ ଭାରତରେ ବେଶୀ ଦେଖାଯାଏ, ସେଟା ହଉଛି କମନ ଫ୍ୟାକ୍ଟର।
ତେବେ କେତେ ମାରାତ୍ମକ ବା ବିପଦଯୁକ୍ତ?
ଦେଖନ୍ତୁ, ଏହାର ଷ୍ଟେଜ ଉପରେ ଡିପେଣ୍ଡ କରିବ। ପ୍ରଥମ ପର୍ଯ୍ୟାୟରେ କେବଳ ଲିଭରଟା ହାର୍ଡ ହେଇଯାଏ ଏବଂ ଲିଭର ଛୋଟ ହେଇଯାଏ ଏବଂ ଲିଭରରେ ମଲ୍ଟିପୁଲ ନୋଡୁଲ ହେଇଯାଇଥାଏ, ଯାହାଫଳରେ କି ଲିଭର ଯୋଉ ଆମର ଲିଭରଟା ହଉଛି ଆମର ଗୋଟେ, ଯକୃତଟା ହଉଛି ଆମର ବଡିର କାରଖାନା, ଯେଉଁଥିରେ ବହୁତ ଗୁଡାଏ ତାର କାର୍ଯ୍ୟ ରହିଛି। ଯେମିତି ଆମର ଯୋଉ ଟକ୍ସିନ ଥାଏ ତାକୁ ଡିଟକ୍ସିଫାଏ କରେ ଆମ ଲିଭରଟା।
ତା ଛଡା ଲିଭରରେ ଆଲବୁମିନ ସିନ୍ଥେସିସ୍ ହୁଏ, କିଛିଟା କ୍ଲଟିଂ ଫ୍ୟାକ୍ଟର ସିନ୍ଥେସିସ୍ ହୁଏ। ତ ସବୁ ଫ୍ୟାକ୍ଟର ଗୁଡାକ ଡିରେଞ୍ଜ ହେଇଥାଏ। ତ ପ୍ରଥମ ପର୍ଯ୍ୟାୟରେ ଯେହେତୁ ଆଲବୁମିନଟା ହଉଛି ମୁଖ୍ୟ, ଆଲବୁମିନର ମୁଖ୍ୟ ସ୍ରୋତ ହଉଛି ଲିଭର। ଆଲବୁମିନ କମିଯିବା ଦ୍ୱାରା ଆମର ଲିଭର, ଆମର ପେଟରେ ପାଣି ଜମା ହୁଏ ଆଉ ହାତ ଗୋଡ ଫୁଲିଯାଏ। ଏବଂ ଅନ୍ୟାନ୍ୟ କାମ ଯଦି କ୍ଲଟିଂ ଫ୍ୟାକ୍ଟର ଡେଫିସିଏନ୍ସି ହେଲେ, ଆମର କ୍ଲଟିଂ ଫ୍ୟାକ୍ଟର ଡେଫିସିଏନ୍ସି ହେଲେ ଆମର ବ୍ଲିଡିଂ ହେବାର ଚାନ୍ସେସ୍ ଥାଏ ଆଉ ଆମର ଲାଲି ଲାଲି ସ୍ପଟ ଦେଖାଯାଇଥାଏ। ତ ପ୍ରଥମ ପର୍ଯ୍ୟାୟରେ କେବଳ ଯେ ଲିଭରଟା ହାର୍ଡ ହେଇଯାଇଥାଏ, କିନ୍ତୁ ଅନ୍ୟ କୌଣସି ସିମ୍ପଟମ ଦେଖାଯାଏନି, ତାକୁ ଆମେ କମ୍ପେନସେଟେଡ ସିରୋସିସ୍ କହୁ। ଯେତେବେଳେ ଡିକମ୍ପେନସେଟେଡ ହୁଏ, ସେତେବେଳେ ଜଣ୍ଡିସ୍ ସହିତ ପେଟରେ ପାଣି ଜମା ହେବାଟା, ସ୍ପ୍ଲିନ୍ ଫୁଲିଯିବା, ପ୍ଲିହା ଫୁଲିଯିବା ଏବଂ ତା ସାଙ୍ଗେ କଳା ଝାଡ଼ା ଏବଂ ରକ୍ତ ବାନ୍ତି ହେବାର ସମ୍ଭାବନା ଥାଏ। ସେଇ ଷ୍ଟେଜରେ ପ୍ରୋଗ୍ନୋସିସ୍ ଖରାପ ଥାଏ। ଆର୍ଲି ଷ୍ଟେଜରେ ଯଦି ଡିଟେକ୍ଟ କରାଯାଏ କମ୍ପେନସେଟେଡ ସିରୋସିସ୍ ଷ୍ଟେଜରେ, ତ ସେଇ ଷ୍ଟେଜରେ ଆମେ ଜାଣିପାରିଲେ ଯେଉଁ କାରଣ ପାଇଁ ହେଉଛି ତାକୁ ଆମେ ଦୂର କରିଦେବା ଏବଂ କିଛିଟା ଯଦି ଔଷଧ ସେବନ କରିବା, ତାହେଲେ ଆମେ ଆମର ଯୋଉ ରୋଗୀର ଜୀବନକୁ ଅଧିକ ସମୟ ବଞ୍ଚେଇ ପାରିବା।
ଏହାର ଚିକିତ୍ସା, ଟ୍ରିଟମେଣ୍ଟ ଶୈଳୀ କଣ ରହିଛି? ତ ଏଇଟା ଯେଉଁ ରୋଗୀମାନେ ଏଇ ଡିଜିଜ ଦ୍ୱାରା ଆକ୍ରାନ୍ତ ହେଉଛନ୍ତି, ତ ସେମାନେ ପୁରା କ୍ୟୁର କି ସମ୍ପୂର୍ଣ୍ଣ ଭାବେ?
ଦେଖନ୍ତୁ, ଲିଭର ସିରୋସିସ୍ ଯଦି ୱାନ୍ସ ହେଇଗଲା ପରେ ୟୁଜୁଆଲି ସେଟା ରିଭର୍ସିବଲ ହୁଏ ନାହିଁ। କେବଳ ଆଲକୋହଲିକ ସିରୋସିସ୍ ପାର୍ସିଆଲି ରିଭର୍ସିବଲ ହୁଏ, କିନ୍ତୁ ଅନ୍ୟାନ୍ୟ କଜ ଯଦି ୱାନ୍ସ ସିରୋସିସ୍ ଡେଭଲପ କରିଗଲା, ତାହେଲେ ସେଟା ଆଉ ରିଭର୍ଟ କରେ ନାହିଁ। ତ ଯଦି ମାନେ ରିଭର୍ଟ ନ କଲେ ବହୁତ ସାରା ପ୍ରୋବ୍ଲେମ ହେଇଥାଏ। ଆଉ ସେ ଭିତରୁ ଗୋଟେ ପ୍ରୋବ୍ଲେମଟା ହେଲା ପେଟରେ ପାଣି ଜମା ହୁଏ, ମାନେ ପାଟିରୁ ରକ୍ତ ବାନ୍ତି ହୁଏ ଏବଂ ଝାଡ଼ାରେ କଳା କଳା ଝାଡ଼ା ହୁଏ। ତ ଏଭଳି ଯଦି ସମସ୍ୟା ଦେଖାଯାଏ, ଥରେ ଥରେ ତାର କମ୍ପ୍ଲିକେସନ ଯେମିତିକି ସ୍ପଣ୍ଟାନିୟସ୍ ବ୍ୟାକ୍ଟେରିଆଲ ପେରିଟୋନାଇଟିସ୍, ଥରେ ଥରେ ହେପାଟିକ ଏନକେଫାଲୋପାଥି ହେଇ ପେସେଣ୍ଟ କୋମାଟୋଜ ମଧ୍ୟ ହେଇପାରେ। ତ ଏସବୁ ସିମ୍ପଟମ ଯେତେବେଳେ ଦେଖାଯାଏ, କିଛିଟା ଡ୍ରଗ୍ସ ଅଛି ଆଉ ଆମର ଯୋଉ କାରଣ ପାଇଁ ହଉଛି ସେ କାରଣଠୁ ଆମକୁ ଦୂର, ଯେମିତି ଆଲକୋହଲ ଲୋକକୁ, ଆଲକୋହଲିକ ପେସେଣ୍ଟକୁ ଆଲକୋହଲକୁ ଛାଡ଼ିବାକୁ ପଡିବ। ଆଉ ଅନ୍ୟାନ୍ୟ ଯଦି କୁହାଯାଉଛି ଲିଭର ଟକ୍ସିକ ଡ୍ରଗ ଗୁଡାକ ଦ୍ୱାରା ହଉଛି, ଯଦି ଲିଭର ଟକ୍ସିନ କୁ ଆଭଏଡ କରିବାକୁ ପଡିବ ବା କେତେଟା ଔଷଧ ପାଇଁ ମଧ୍ୟ ହେଇପାରେ, ସେ ଔଷଧ ଗୁଡାକୁ ଆଭଏଡ କରିବାକୁ ପଡିବ। ଯଦି ପେଟରେ ପାଣି ଜମା ହଉଛି ବୋଲେ ଆମେ ଆଲବୁମିନ ଦେଇପାରୁଥାଉ। ଆଉ କେତେଟା ଡ୍ରଗ୍ସ ଅଛି, ତାପରେ ଆମର ଟିପ୍ସ ମାଧ୍ୟମରେ ଆମର ପୋର୍ଟୋକେଭାଲ ସଣ୍ଟିଂ ଅଛି, ସଣ୍ଟିଂ ମାଧ୍ୟମରେ କରାଯାଏ ଯେତେବେଳେ। କିନ୍ତୁ ଅଲ୍ଟିମେଟଲି ଲିଭର ଟ୍ରାନ୍ସପ୍ଲାଣ୍ଟେସନ ହଉଛି ତାର ଗୋଟେ ହିଁ ମାତ୍ର ଉପାୟ। ଆମେ ଯଦି ରୋଗୀକୁ ସମ୍ପୂର୍ଣ୍ଣ ଭାବରେ କ୍ୟୁର କରିବାକୁ ଚାହିଁବା, ତାହେଲେ liver transplantation is the only option. ବାକି ଯୋଉ ଅପସନ ଗୁଡାକ ଅଛି, ଯୋଉଟା କି ଆମର କମ୍ପ୍ଲିକେସନକୁ ପ୍ରିଭେଣ୍ଟ କରିବ ଏବଂ ଲଙ୍ଗିଭିଟି ବା ରୋଗୀର ଜୀବନ କାଳକୁ ବଢେଇ ପାରିବ, କିନ୍ତୁ ସମ୍ପୂର୍ଣ୍ଣ ଭାବରେ କ୍ୟୁର କରିବା ପାଇଁ liver transplantation is the only option.
Liver transplantation କଲା ପରେ ଜଣେ ରୋଗୀ ସମ୍ପୂର୍ଣ୍ଣ ବିପଦମୁକ୍ତ ହେଇପାରିବ କି?
ଦେଖନ୍ତୁ, ଯେଉଁ କାରଣ ପାଇଁ ହେଇଛି, କାରଣ ଉପରେ ଡିପେଣ୍ଡ କରିବ। ଜେନେଟିକ ଡିଜିଜରେ ୟୁଜୁଆଲି ଲିଭର ଟ୍ରାନ୍ସପ୍ଲାଣ୍ଟ କଲା ପରେ ପୁଣି ରିକଭର ହେବାର ଚାନ୍ସେସ୍ ଥାଏ। କିନ୍ତୁ ଆଲକୋହଲିକ ଲିଭର ସିରୋସିସ୍, ଯୋଉଟା ଆଲକୋହଲ ଦ୍ୱାରା ହଉଛି, ଯୋଉଟା ମୁଖ୍ୟ କାରଣ, ସେଥିରେ ଲିଭର ଟ୍ରାନ୍ସପ୍ଲାଣ୍ଟ କଲା ପରେ ସମ୍ପୂର୍ଣ୍ଣ ଭାବରେ ରୋଗୀ, ବର୍ତ୍ତମାନ ଚିକିତ୍ସା ବିଜ୍ଞାନ ସେତେ ଡେଭଲପ କଲାଣି, ଅର୍ଗାନ ଟ୍ରାନ୍ସପ୍ଲାଣ୍ଟେସନ କ୍ଷେତ୍ରରେ ବହୁତ ଡେଭଲପ କଲାଣି, ତ ବର୍ତ୍ତମାନ ଲିଭର ସିରୋସିସ୍ ପେସେଣ୍ଟ ମଧ୍ୟ ଲିଭର ଟ୍ରାନ୍ସପ୍ଲାଣ୍ଟ ପରେ ନର୍ମାଲ ଲାଇଫ ଜିଉଛନ୍ତି ଏବଂ କିଛିଟା ପ୍ରିକସନ ନେବା, କିଛିଟା ଔଷଧ ମାଧ୍ୟମରେ ସେମାନେ ଅଲମୋଷ୍ଟ ନର୍ମାଲ ପର୍ସନ ଭଳିଆ ଜୀବନ ଅତିବାହିତ କରୁଛନ୍ତି।
ଆଚ୍ଛା, ଟ୍ରିଟମେଣ୍ଟରେ କଣ ସବୁ ପ୍ରିକସନ ଦରକାର?
ଦେଖନ୍ତୁ, ଯେତେବେଳେ ଆମର ଲିଭର ସିରୋସିସ୍ ହୁଏ, ୟୁଜୁଆଲି ଯେତେବେଳେ ଆମର କମ୍ପେନସେଟେଡ ଷ୍ଟେଜରେ ଯାଏ, ସେଇ ଷ୍ଟେଜରେ ଆମେ ଯଦି ଲିଭର ଟକ୍ସିକ ସବଷ୍ଟାନ୍ସ, ଯେମିତିକି ଆଲକୋହଲ ହେଲା ବା କିଛିଟା ଯୋଉଟା ଔଷଧ ଯେଟା ଲିଭରକୁ ଖରାପ, ସେଟାକୁ ଯଦି ଆମେ ଆଭଏଡ କରିବା। ତା ସଙ୍ଗେ ଯେତେବେଳେ ଲିଭର ସିରୋସିସ୍ ହେଇଯାଏ, ତ ହେଲା ପରେ ପେଟରେ ପାଣି ଜମା ରୁହେ। ତ ପେଟ ପାଣି ଜମା ହୁଏ ଏବଂ ଯଦି ପେଟରେ ପାଣି ଜମାଯାଏ, ସେଥିରେ ଗୋଟେ ଇନଫେକ୍ସନ ହୁଏ, ଯାହାକୁ ଆମେ ସ୍ପଣ୍ଟାନିୟସ୍ ବ୍ୟାକ୍ଟେରିଆଲ ପେରିଟୋନାଇଟିସ୍ କହନ୍ତି। ସେ ଇନଫେକ୍ସନ ନ ହେବା ପାଇଁ ଆମକୁ କିଛିଟା ପ୍ରୋଫାଇଲାକ୍ସିସ୍ ନେବାକୁ ପଡେ, ଆଣ୍ଟିବାୟୋଟିକ ପ୍ରୋଫାଇଲାକ୍ସିସ୍, ଯେମିତି ନରଫ୍ଲୋକ୍ସାସିନ୍, ରିଫାକ୍ସିମିନ୍। ଏବଂ ଯେତେବେଳେ ପେଟରେ ପାଣି ଜମା ହୁଏ, ଆମକୁ ସଲ୍ଟ ରେଷ୍ଟ୍ରିକ୍ସନ କରିବା, ଲୁଣ ଟିକେ କମ ଖାଇବାକୁ ପଡିବ। ତା ସଙ୍ଗେ ସଙ୍ଗେ ଆମକୁ ପ୍ରୋଟିନ, ହାଇ ପ୍ରୋଟିନ ଡାଏଟ ଟିକେ ନେବାକୁ ପଡିବ, ଯେମିତିକି ଆଲବୁମିନ ହେଲା, ଏଗ ୟକ୍, ଅଣ୍ଡାର ଯୋଉ ଅଛି କେଶର, ତାକୁ କେଶରକୁ ଛାଡ଼ି ଯୋଉ ହ୍ୱାଇଟ୍ ପାର୍ଟ, ତାକୁ ଗ୍ରହଣ କରିବାକୁ ପଡିବ। ଏବଂ ଠିକ ହିସାବରେ ନ୍ୟୁଟ୍ରିସନ, ଜିଙ୍କ ହେଲା ଏବଂ କିଛିଟା ସବଷ୍ଟାନ୍ସ ଠିକ ହିସାବରେ, ଯେମିତି ବଡିର ଯେହେତୁ ଲିଭର ସିରୋସିସ୍ ଗୋଟେ କ୍ରୋନିକ ଡିଜିଜ, ଯଦ୍ୱାରା କି ମସଲ ୱେଷ୍ଟିଂ ହୁଏ, ତେଣୁ ହାଇ ପ୍ରୋଟିନ ଡାଏଟ ଖାଇବା ସଙ୍ଗେ ସଙ୍ଗେ ବିଶେଷ କରି branch chain amino acid ଖାଇବା କଥା। ଏବଂ ତା ସଙ୍ଗେ ସଙ୍ଗେ ଆମକୁ ଧ୍ୟାନ ରଖିବାକୁ ପଡିବ ଯେ ଯଦି ଆମେ ଆଲକୋହଲକୁ ବା କୌଣସି ଦ୍ରବ୍ୟକୁ ଯଦି ବେଶୀ ଦିନ ପ୍ରୋଲଙ୍ଗ କରିବା, ତାହେଲେ ଅଲ୍ଟିମେଟଲି ଲିଭର ଫେଲିଓର ହେଇ ବ୍ଲିଡିଂ ହେବାର ଯଥେଷ୍ଟ ସମ୍ଭାବନା ଥାଏ। ତ ବହୁତ ଗୁଡାଏ ଯେଉଁ ଯେଉଁ ଫ୍ୟାକ୍ଟର ଗୁଡାକ ତାକୁ ପ୍ରେସିପିଟେଟ୍ କରେ, ଯେମିତିକି ହେଲା ପୋଟାସିୟମ କମିଗଲେ ହେପାଟିକ ଏନକେଫାଲୋପାଥି ବଢିବ। ତ ପୋଟାସିୟମ ମେଣ୍ଟେନ ଆମ ବଡିର ମେଣ୍ଟେନ କରିବାକୁ ପଡିବ। ଝାଡା ଠିକ ହିସାବରେ ହେବା କଥା। ଝାଡା ଯଦି କମ ହେଲା, ମାନେ କନଷ୍ଟିପେସନ ହେଲେ ସେଟା ପରବର୍ତ୍ତୀ ସମୟରେ ହେପାଟିକ ଏନକେଫାଲୋପାଥି ବ୍ରେନକୁ ଧରିଥାଏ ଏବଂ ପରବର୍ତ୍ତୀ ସମୟରେ କୋମାଟୋଜ ଯାଏ। ତ ଏଭଳି ଭାବରେ ଆମକୁ ପ୍ରତ୍ୟେକ କମ୍ପ୍ଲିକେସନକୁ ଠିକ ହିସାବରେ ଜଗିବାର ଅଛି। ତା ସଙ୍ଗେ ସଙ୍ଗେ ଡାକ୍ତର ଯୋଉ ମୁଖ୍ୟ କାରଣ ଗୁଡା ରହିଛି, ଆଲକୋହଲ, ଡ୍ରଗ୍ସ, ଏହାକୁ ଆଭଏଡ କରିବା ସଙ୍ଗେ ସଙ୍ଗେ ରେଗୁଲାରଲି ଡକ୍ଟର ଚେକଅପ୍ କରିବା ଦରକାର ଏବଂ ଡାକ୍ତରଙ୍କ ପରାମର୍ଶ ଅନୁସାରେ ଆମକୁ ଆମର ଯୋଉ ସ୍ୱାସ୍ଥ୍ୟକୁ ଜଗିବାକୁ ପଡିବ।
ଓକେ, thank you sir, ଆପଣଙ୍କ ବହୁତ ମୂଲ୍ୟ ସମୟ ଦେଇଥିବାରୁ ବହୁତ ଧନ୍ୟବାଦ।
Welcome, madam. Welcome, madam.